ଆଜି ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଘଟିବ। ଜନ୍ମାଷ୍ଟମୀ ଅବସରରେ ଆଜି ଗୋଟେ ପବିତ୍ର ପବିତ୍ର ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଇଛି ଶ୍ରୀମନ୍ଦିରରେ, ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଯାଇଛି ଶ୍ରୀମନ୍ଦିରରେ। କିଭଳି ଭାବେ ଜନ୍ମାଷ୍ଟମୀ ନୀତିକାନ୍ତି ଶ୍ରୀମନ୍ଦିରରେ ପାଳିତ ହେବ ଏବଂ ସେ ସମୟର ପରିବେଶ କିଭଳି ସୃଷ୍ଟି ହେଇଥିବ, କଂସ ରାଜାର ସେ ବନ୍ଦିଶାଳାର ପରିବେଶ ସୃଷ୍ଟି ହେଇଥିବ, ଦେବକୀ ବସୁଦେବଙ୍କ ହାତରେ ବେଡ଼ି ପଡ଼ିଥିବ ଏବଂ ସେହି ସମୟରେ ଅନ୍ଧାର ହୋଇ ଉଠିବ ପୁରା ଶ୍ରୀମନ୍ଦିର। ଆଉ ସେ ସମୟରେ ହିଁ ଆବିର୍ଭାବ ହେବେ ଶ୍ରୀକୃଷ୍ଣ ମହାପ୍ରଭୁ। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଚୁନରା ସେବକ ଡାକ୍ତର ଶରତ ମହାନ୍ତି ଅଛନ୍ତି। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା, ତାଙ୍କ ମୁହଁରୁ ଜାଣିବା ଏବଂ ତାଙ୍କ ଆଖିରେ ଦେଖିବା ଯେ କିଭଳି ଭାବେ ଆଜି ଜନ୍ମନୀତି ପାଳିତ ହେବ ଶ୍ରୀମନ୍ଦିରରେ, କ'ଣ ରହିବ ସେ ସମୟର ପରିବେଶ।
ଆଉ ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଦିବସରେ ଶ୍ରୀମନ୍ଦିର ଏଭଳି ଗୋଟିଏ ପରିବେଶ ସୃଷ୍ଟି ହୁଏ, ତାକୁ କୌଣସି ପ୍ରକାର ଭାଷା ହିଁ ନାହିଁ ବର୍ଣ୍ଣନା କରିବାକୁ। କାରଣ ସେଠି କେତେବେଳେ ମହାପ୍ରଭୁ ଦେବକୀ ହେଇଯାଉଛନ୍ତି, କେତେବେଳେ ମହାଜନ ସେବକ ଦେବକୀ ହେଇଯାଉଛନ୍ତି, କେତେବେଳେ ସ୍ୱୟଂ ନିଜେ ସିଏ ପୁରୁଷୋତ୍ତମ, ଆଉ କେତେବେଳେ ସିଏ ସ୍ୱୟଂ ଶ୍ରୀକୃଷ୍ଣ। ଏ ବଡ଼ ଅଦ୍ଭୁତ ରହସ୍ୟ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ ନିଜେ ଆଜ୍ଞାମାଳ ପୁଣି ପ୍ରଦାନ କରନ୍ତି। କାରଣ ଯେହେତୁ ଗର୍ଭୋଦକ ବନ୍ଦାପନା ହେଇ ବସିଛନ୍ତି, ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରଦାନ କରିବେ। 9 ଜଣ ଦେବତାଙ୍କର ସେଠି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ରହିଛି, ଯାହା ସ୍ୱତନ୍ତ୍ର 9ଟି ପନ୍ତି ରହେ। ଦେବକୀ, ବସୁଦେବ ଏବଂ ହେଉଛି ନନ୍ଦ, ଯଶୋଦା, ମହାଲକ୍ଷ୍ମୀ ଏବଂ ସ୍ୱତନ୍ତ୍ର ଭାବରେ ବଳଦେବ, ଗାର୍ଗବ ଋଷି, ଏଇଭଳି ଭାବରେ ପୂଜା ଅର୍ଚ୍ଚନା ସହିତ ଭଗବାନଙ୍କର ଜନ୍ମନୀତି ଅନୁଷ୍ଠିତ ହେବେ। ଏବଂ ତାପରେ ନାଭିକଟା ମଣ୍ଡପରେ ସଂସ୍କାର କର୍ମ ପୁଣି ଥାଏ। ସଂସ୍କାର କର୍ମ କହିଲେ ଜାତ କର୍ମର ସଂସ୍କାର କର୍ମ, ନାରୀ ଛେଦନ ଠାରୁ ବହିର୍ନିଷ୍କ୍ରମଣ କର୍ମ ପର୍ଯ୍ୟନ୍ତ ଇଏ ସବୁ ସଂସ୍କାର କାର୍ଯ୍ୟ ବଢ଼ିଲା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ତ ରାତି ପାଇଯିବ, କାରଣ ଭକ୍ତମାନେ ଆନନ୍ଦ, ସଂସାର ଆନନ୍ଦ ଏବଂ ହେଉଛନ୍ତି ଯାହା ଆନନ୍ଦମୟ ପରିବେଶ ଭିତରେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ରାତି ପାଇଯାଏ। ରାତି ପାଇଲା ବେଳକୁ ମହାପ୍ରଭୁ ଦୋଳିରେ ଝୁଲୁଥାନ୍ତି କୃଷ୍ଣ ବଳରାମ। ଏହାଠାରୁ ବୋଲିକିରି ଆନନ୍ଦ ଆଉ ସଂସାରରେ କ'ଣ ଅଛି?
ନିଶ୍ଚିତ ଆସନ୍ତାକାଲି ତ ନନ୍ଦ ଉତ୍ସବ, ନନ୍ଦ ଘରର ଉତ୍ସବ, କିନ୍ତୁ ସେ ଯମୁନା ନଦୀ, ସେ ଯମୁନା ନଦୀରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇକି ଯାଉଥିବେ, ସପ୍ତଫେଣୀ ଉପରେ ଢାଙ୍କୁଣୀ ହେଇ ରହିଥିବେ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ବର୍ଷାରୁ ରକ୍ଷା ଦଉଥିବେ ଏବଂ ଯମୁନା ନଦୀ, ସେ ଯମୁନା ନଦୀ କିଭଳି ଭାବେ ସୃଷ୍ଟି ହେଇଥିବ ଶ୍ରୀମନ୍ଦିରରେ ଆଜି।
ଆଉ ନିଶ୍ଚିତ ଭାବରେ ଯାହା ଆପଣ କହିଲେ ସପ୍ତଫେଣୀ ବେହେରାକରଣ ସେବକ ଯିଏ, ସିଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସପ୍ତଫେଣୀକି ଧରି ଚାଲିଥିବେ। ମହାଜନ ସେବକ ମହାପ୍ରଭୁଙ୍କୁ ଧରି ସେଇ କୃଷ୍ଣ ଜନ୍ମ ହେଇଥିବେ ଯେତେବେଳେ କୁଆଁ କୁଆଁ ରାବ ଦେଇ ମହାପ୍ରଭୁ ଯମୁନା କୂଳରେ ଯାଉଥିବେ, ସେ ପାଖରେ ଆଉ ଜଣେ ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ଉଗ୍ରସେନ ବେଶରେ ଆସି ଯେତେବେଳେ ରାସ୍ତାରେ ପହଞ୍ଚି ଯାଆନ୍ତି, ସେଠି ଗୋଟେ ଅଦ୍ଭୁତ ପ୍ରକାର ନୀତି। ସେଥିପାଇଁ କୁହାଯାଇଛି, ଯେବେ ତୁ ଅଟୁ ନାରାୟଣ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ତେଣୁ ଏଇ ଯୋଉ କଥାଟି ଆଜି ମଧ୍ୟ ଶ୍ରୀମନ୍ଦିରରେ ଚରିତାର୍ଥ ହବ, ସେଥିପାଇଁ ଭକ୍ତମାନଙ୍କର ଉତ୍କଣ୍ଠା ଗହଳି କହିଲେ ନ ସରେ।
ନିଶ୍ଚିତ ଭକ୍ତଙ୍କର ଉତ୍କଣ୍ଠା। ଆମ ସହିତ ଅନେକ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ଆଜି ପବିତ୍ର ଜନ୍ମାଷ୍ଟମୀ, ଆଜି ଶ୍ରୀକ୍ଷେତ୍ର ମାଟିରେ ଆପଣ ପହଞ୍ଚିଛନ୍ତି।
ଜୟ ଜୟ ଜଗନ୍ନାଥ। ଆଉ ଓଡ଼ିଶାବାସୀ, ସମଗ୍ର ଭାରତବାସୀଙ୍କୁ ନମସ୍କାର। କିନ୍ତୁ ଆଜି ପବିତ୍ର ଜନ୍ମାଷ୍ଟମୀରେ ବହୁତ ଭଲ ଲାଗୁଛି। ଠାକୁରଙ୍କ ଦର୍ଶନ ତ ହେଇପାରିଲାନି, ଠାକୁରଙ୍କ ଦର୍ଶନ ବନ୍ଦ ଅଛି, ଆଉ ବଡ଼ ଦୁଃଖ ବି ଲାଗିଲା। ସେଥିପାଇଁକା ରାତିକି ଆସିବୁ, ଚେଷ୍ଟା କରୁଛୁ ଠାକୁରଙ୍କୁ ପୁଣି ଦର୍ଶନ କରିବା ପାଇଁ।
ଏଇନେ ଗୋପାଳ ବଲ୍ଲଭ ନୀତିକାନ୍ତି ଚାଲିଛି ଏବଂ ତାପରେ ଭୋଗମଣ୍ଡପ ଉଠିବ। ଭୋଗମଣ୍ଡପ ଉଠିବା ପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ, ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। କାରଣ ନୀତି ବହୁଳ ଶ୍ରୀମନ୍ଦିରରେ କେତେବେଳେ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ହେବ ଏବଂ ଦର୍ଶନ ବନ୍ଦ ରହିବ ଏବଂ କେତେବେଳେ ପୁନର୍ବାର ଦର୍ଶନ ଆରମ୍ଭ ହେଇଯିବ। ଏବଂ ଇଏ ହେଉଛି ସେଇ ପରିବେଶ, ଦେଖିପାରୁଥିବେ ଗହଳି ଚହଳି ଲାଗିଛି ଶ୍ରୀମନ୍ଦିରରେ। 22 ପାହାଚ ହୋଇ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଅଗଣିତ ଭକ୍ତ। ଆଜି ପବିତ୍ର କୃଷ୍ଣ ଜନ୍ମ ଅବସରରେ ଏବଂ ଆଜି ଯେତେବେଳେ ସନ୍ଧ୍ୟା ଆଳତି ସମ୍ପନ୍ନ କରାଯିବ, ସନ୍ଧ୍ୟା ଧୂପ ସମ୍ପନ୍ନ ହେବ ଏବଂ ସନ୍ଧ୍ୟା ଧୂପ ସମ୍ପନ୍ନ ହେବା ପରେ ହିଁ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଯିବ ଏବଂ ଜନ୍ମ ନୀତି ଜନ୍ମାଷ୍ଟମୀ ଅବସରରେ ଆରମ୍ଭ ହୋଇଯିବ। ଏବଂ ଏଇ ଯେଉଁ ଜନ୍ମ ନୀତି ଆରମ୍ଭ ହେବ ଏବଂ ଦେବକୀ ବସୁଦେବ ରୂପରେ ମହାଜନ ସେବକ ଉପସ୍ଥିତ ରହିବେ ଏବଂ ସେହି ସମୟରେ ହିଁ ଅନ୍ଧକାର ହେଇଯିବ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କର ଆବିର୍ଭାବ ଘଟିବ। ଆପଣ ଦେଖିପାରୁଥିବେ କିଭଳି ପରିବେଶ ରହିଛି। ଶ୍ରୀମନ୍ଦିର ଭିତରକୁ ସମସ୍ତ ଭକ୍ତ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ସେ ଅନନ୍ୟ ସେ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି ଏବଂ ଆଜି ସନ୍ଧ୍ୟା ଧୂପ ସମୟରେ ହିଁ ମହାପ୍ରଭୁଙ୍କର ଜନ୍ମ ନୀତି ପାଳନ କରାଯିବ ଏବଂ ବେଶ ଭକ୍ତିମୟ ପରିବେଶ, ବେଶ ଆଧ୍ୟାତ୍ମିକମୟ ପରିବେଶ ଭିତରେ ସେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।